ନମସ୍କାର। ବିପର୍ଯ୍ୟୟ ସମ୍ମୁଖୀନର ଆଉ ଏକ ବିଶେଷ ଅଙ୍କରେ ଆପଣ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ହେଉଛି ଅସୀମ ମିଶ୍ର। ଆଉ ଆଜି ଆମେ କଥା ହେବାକୁ ଯାଉଛେ ଜଙ୍ଗଲର ନିଆଁ ବିଷୟରେ। ଜଙ୍ଗଲର ନିଆଁ ମାନେ ତାର କାରଣ କ'ଣ ଆଉ ତା ପାଇଁ ନିବାରଣ କ'ଣ? ଏ ମହତ୍ତ୍ୱପୂର୍ଣ୍ଣ କଥାରେ ଆମେ ଏଥିପାଇଁ କଥାବାର୍ତ୍ତା ହେଉଛେ, କାହିଁକିନା ଏଇ ଦିନଗୁଡ଼ିକରେ ଆପଣ ସମାଚାର ମାଧ୍ୟମରେ ଶୁଣିଥିବେ ଆଉ ଦେଖିଥିବେ କେଉଁଭଳି ଭାରତରେ ଯେଉଁ ଜଙ୍ଗଲ ସବୁ ଅଛି, ବିଶେଷ କରି ଉତ୍ତରାଖଣ୍ଡ ଜଙ୍ଗଲର କଥା କୁହାଯାଉ, ହିମାଚଳ ପ୍ରଦେଶର ଜଙ୍ଗଲ ବିଷୟରେ କୁହାଯାଉ, ଆଉ ଏବେ ଜାମ୍ମୁ କାଶ୍ମୀରରେ ବି ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗିବା ଘଟଣା ବହୁତ ଅଧିକ ସାମ୍ନାକୁ ଆସୁଛି। ଆଉ ଏଇ ଯେଉଁ ସବୁ ଘଟଣା ଘଟୁଛି, ଏଥିପାଇଁ ବହୁତ ଅଧିକ କ୍ଷତି ବି ହେଉଛି, ପରିବେଶକୁ କ୍ଷତି ହେଉଛି, ଜୀବନ ବି କ୍ଷତିଗ୍ରସ୍ତ ହେଉଛି। ଏଇ ବିଷୟରେ ଆମେ କଥା ହେବାକୁ ଯାଉଛେ। ଆମ ସହିତ ଜଣେ ବିଶେଷ ଅତିଥି ଅଛନ୍ତି, ଆମ ଷ୍ଟୁଡିଓରେ ପହଞ୍ଚି ସାରିଲେଣି, ଆଉ କିଛି ଅନଲାଇନରେ ମଧ୍ୟ ଆମ ସହ ଯୋଡ଼ି ହେବେ, ରାଜେନ୍ଦ୍ର ସିଂ ମହୋଦୟ, ଯିଏକି ସଦସ୍ୟ ଅଛନ୍ତି ଏନ୍ଡିଆର୍ଏଫ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆମ ସହିତ ଅନ୍ୟ ଜଣେ ଅତିଥି ଅଛନ୍ତି, ନରେନ୍ଦ୍ର ସିଂ ବୁଣ୍ଡେଲା, ଯିଏକି ଆଇଜି ଅଛନ୍ତି ଏନ୍ଡିଆର୍ଏଫ୍ର।
ନମସ୍କାର। Thank you.
ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତା ସହିତ ଆମ ସହ ଅଛନ୍ତି ବହୁତ ଲୋକପ୍ରିୟ ପରିବେଶ ବିଜ୍ଞାନୀ, ଆଉ ସେ କମ୍ୟୁନିଟି ଲେବୁଲରେ, ସମୁଦାୟ ସ୍ତରରେ ପରିବେଶକୁ ବଞ୍ଚେଇବାକୁ ଆଉ ମାଇତି ମାଇତି ଆନ୍ଦୋଳନରେ ତାଙ୍କର ବହୁତ ଗଭୀର ସମ୍ପର୍କ ରହିଛି। ଆମ ସହିତ ପଦ୍ମଶ୍ରୀ କଲ୍ୟାଣୀ ସିଂ ଦାବତ ମହୋଦୟ ଅଛନ୍ତି। ପଦ୍ମଶ୍ରୀ କଲ୍ୟାଣୀ ସିଂ ଦାବତ, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ଏହି କାର୍ଯ୍ୟକ୍ରମରେ।
ନମସ୍କାର ସାର୍, thank you sir.
ଆଉ ସବୁଠାରୁ ପ୍ରଥମେ ରାଜେନ୍ଦ୍ର ସାର୍, ଆପଣଙ୍କଠୁ ମୁଁ କରିବାକୁ ଚାହିଁବି। ଆଉ ଯେମିତିକି ଆପଣ କହିଲେ ଯେ ଏ ସିଜନରେ ଆମେ ଦେଖୁଛେ, ପୂର୍ବ ବର୍ଷ ବି ଦେଖିଥିଲେ, ଏଇ ବର୍ଷର ବି ଦେଖୁଛେ ଯେ ବହୁତ ଅଧିକା ଏଇସବୁ ଘଟଣା ଘଟୁଛି। ହିମାଚଳ ପ୍ରଦେଶରେ କଥା ହଉ କି ସେ ଉତ୍ତରାଖଣ୍ଡର କଥା କୁହାଯାଉ, ଆମେ ଜାମ୍ମୁ କାଶ୍ମୀର ବି ଏବେ ଖବର ଆସୁଛି। ଆପଣଙ୍କ ନଜରରେ ଏ ଯୋଉ ଫରେଷ୍ଟ ଫାୟାର ହେଉଛି, ଜଙ୍ଗଲ ନିଆଁ, ତା ପଛରେ ସବୁଠୁ ବଡ଼ କାରଣ କ'ଣ?
ଦେଖନ୍ତୁ, ପ୍ରଥମେ ଆମକୁ ବୁଝିବାକୁ ହବ ଯେ ଇଏ ଯେଉଁ ଫରେଷ୍ଟର ଫାୟାର ହେଉଛି, ତାକୁ ବିପର୍ଯ୍ୟୟ କାହିଁକି କୁହାଯାଏ। ଯାହାକୁ ଆମେ ଗୋଟେ ଶୈଳୀରେ ଯଦି ଆମେ ଆମ ଚେଷ୍ଟା ଦ୍ୱାରା ଯଦି ତାକୁ ନିୟନ୍ତ୍ରିତ କରି ନ ପାରିଲେ, ଯାହା ଅନପ୍ଲାନ୍ଡ ହୁଏ, ଯାହାକୁ କି ଆମେ ପ୍ରେଡିକ୍ଟ କରିନେ, ଅନପ୍ରେଡିକ୍ଟେବଲ୍ ଥାଏ, ସେଇ ଜିନିଷକୁ ଆମେ ଫରେଷ୍ଟ ଫାୟାର ବୋଲି କହୁଛେ, କାରଣ ଏହା ଅନପ୍ଲାନ୍ଡ ହେଇଥାଏ। ଆଉ ତାର ଯେଉଁ ମୁଖ୍ୟ କାରଣ ଥାଏ, ତାହା ସେଠାକାର ପାଗ, ସେଠାକାର ଟୋପୋଗ୍ରାଫି ଆଉ ସେଠାକାର ଫୁଏଲ୍ ଲୋଡ୍ ମେନ୍ କାରଣ ହେଇଥାଏ। ଯଦି ଆମେ ତାକୁ ବର୍ଗୀକୃତ କରୁଛେ, ତ ଆମେ ଦେଖୁଛେ ଯେ ଚାରି ପ୍ରକାରର ଆମର ଏଠି ଫରେଷ୍ଟ ଫାୟାର ହେଇଥାଏ। ଗୋଟେ ପ୍ରକାର ହେଇଥାଏ ଯେ ଯାହା ଉତ୍ତର ପଶ୍ଚିମରେ ଯେଉଁ ଅଛି, ଆମର ହିମାଲୟନ ରିଜନ୍ ଯାହା ଅଛି, ସେଠି ହେଇଥାଏ। ଆଉ ସେଠି ମୁଖ୍ୟ ଯେଉଁ ନିଆଁ ହେଇଥାଏ, ତାହା ହୋଇଥାଏ ଫୁଏଲ୍ ଲୋଡ୍ କାରଣରୁ, ମାନେ ଯାହାକୁ ଆମେ ପାଇନ୍ ରିଜନ୍ ବୋଲି କହିଥାଉ, ତାର ମଧ୍ୟ ବହୁତ ବଡ଼ ଯୋଗଦାନ ରହିଥାଏ। ଆଉ ଅନ୍ୟ କାରଣ ଯାହା ତାର ହେଇଥାଏ କି ଯେଉଁ ଟ୍ରାନ୍ସ ହ୍ୟୁମାନ୍ ଅଛନ୍ତି, ଯାହାକୁ ଆମେ ମେଷପାଳକ କହୁଛେ, ତାଙ୍କ କାରଣରୁ ବି ଆମକୁ ବହୁତ କିଛି, ଯାହାକୁ କୁହନ୍ତି ଆମର ବହୁତ କ୍ଷତି ହେଇଥାଏ। ଯେଉଁ ପଶ୍ଚିମ କ୍ଷେତ୍ର ଅଛି, ଯେମିତିକି ଗୁଜୁରାଟରେ ଗିର୍ ଫରେଷ୍ଟ ଅଛି, ସେଠି ଥିବା ଶୁଖିଲା ପତ୍ର କାରଣରୁ, ଫୁଏଲ୍ ଲୋଡ୍ କାରଣରୁ ନିଆଁ ଲାଗିଥାଏ। ଯେଉଁ ମଧ୍ୟ ଭାରତ କ୍ଷେତ୍ର ଅଛି, ଆମର ଯେଉଁ ମଧ୍ୟ ଆଉ ପୂର୍ବ ଭାରତ କ୍ଷେତ୍ର ଅଛି, ସେଠି ଯେଉଁ ଚୋରା କାଠ ଉତ୍ପାଦନ କରୁଛନ୍ତି, ମାନେ ଚୋରା କାଠ ଚାଲାଣ କରୁଛନ୍ତି, ସେଠି ଯେଉଁ ମହୁଆର ପତ୍ର, କେନ୍ଦୁ ପତ୍ର, ତାର ଶୁଖିଲା ପତ୍ର କାରଣରୁ ସେଠାରେ ନିଆଁ ଲାଗିବାର ସଙ୍କଟ ଥାଏ। ଆଉ ଯେଉଁ ନର୍ଥ ଇଷ୍ଟର ଯେଉଁ ଫାୟାର ହେଇଥାଏ, ତାହା କେବଳ କେଉଁ ସ୍ଥାନାନ୍ତରଣ କାରଣରୁ ହେଇଥାଏ, ଯେମିତିକି ଆମେ ଚାଷ ଏଠି କରୁଛେ, କାଲି ଚାଷ ସେଠି କରିବା, ସେଇ କାରଣରୁ ଯାହା ଇଏ ନିଆଁ ଲାଗୁଛି। ଆଉ ଏହାଦ୍ୱାରା ଯେଉଁ ନଷ୍ଟ ହେଇଥାଏ, ବହୁତ କ୍ଷତି ହେଇଥାଏ। ଆଉ ଯେଉଁ ଆମର ମାଟି ଅଛି, ତା ସହିତ ଯେଉଁ ଆମର ଉର୍ବର ଭୂମି ଅଛି, ତାର ସବୁଠୁ ଅଧିକ କ୍ଷତି ହେଇଥାଏ। ସଏଲ୍ ଇକୋଲୋଜି ଯେଉଁ ସବୁଠୁ ଅଧିକ ଖରାପ ହେଇଥାଏ। ମ୍ୟାକ୍ରୋ ଯାହା ହବାର ଥାଏ ମାଟି ଭିତରେ, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। ଦ୍ୱିତୀୟତଃ ଯାହା ଆମର କ୍ଷତି ସବୁ ହେଇଥାଏ, ତା ପକ୍ଷୀ ଆଉ ଜୀବଜନ୍ତୁଙ୍କୁ ହେଇଥାଏ। ଯେବେ ନିଆଁ ଲାଗିଥାଏ, ତ ସେମାନେ ସେଠୁ ବାହାରି ପାରିନଥାନ୍ତି ଆଉ ବାହାରିବାକୁ ରାସ୍ତା ଖୋଜୁଥାନ୍ତି, ଆଉ ସେମାନେ ସହର ଆଡ଼କୁ, ଗାଁ ଆଡ଼କୁ ବାହାରି ଯାଆନ୍ତି। ଆଉ ତୃତୀୟତଃ ଯାହା ମେନ୍ ଅଛି ସେଥିରେ ଯେ ଯେଉଁ ଜଙ୍ଗଲର ଯେଉଁ ସୁରକ୍ଷା, ମାନେ ଯେଉଁ ବଳୟ ଥାଏ, ସେଥିରେ ଯେଉଁ ଝାଡ଼ି ଅଛି ଆଉ ଯେଉଁ ଛୋଟ ଛୋଟ ଜିନିଷ ଥାଏ, ତାହା ଜଳିକି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ, ତ ନିଆଁ ଆଗକୁ, ମାନେ ଯାହା କୁହନ୍ତି, ଆଗକୁ ବଢ଼ି ଚାଲେ। ତ ଏଇ ଯେଉଁ ଲୋ ଇଣ୍ଟେନ୍ସିଟି ନିଆଁ, ମିଡ଼ିୟମ ଇଣ୍ଟେନ୍ସିଟି ନିଆଁ ଆଉ ଲାର୍ଜ ଇଣ୍ଟେନ୍ସିଟି ନିଆଁ ଯେଉଁ ଅଛି, ତା ଉପରେ ଡିପେଣ୍ଡ କରେ ଯେ କେବେ ଆମେ ତାକୁ ଜାଣିଲେ ଆଉ କେବେ ତାର ସୂଚନା ଆମକୁ ମିଳିଲା, ଆଉ ତାପରେ ତାକୁ ବନ୍ଦ କରିବାକୁ ଲାଗି ପଡ଼ୁ।
ଯଦି ଆମେ ସମ୍ପୂର୍ଣ୍ଣ ସିଜନର କଥା କୁହାଯାଏ, ତ ଏବେ ଯାଏ ଜଙ୍ଗଲରେ ଲାଗିଥିବା ନିଆଁ କାରଣରୁ ମୋଟ କ୍ଷତି କୁହାଯାଏ ତ ସେଟା ହେଉଛି 5 କୋଟି।
66,54,286 ଟଙ୍କାର କ୍ଷତି ଏବେ ଯାଏ ହେଇସାରିଛି। ଆଉ ଏ କ୍ଷତି 1550 ଅଗ୍ନିକାଣ୍ଡ ଘଟଣାରେ ହେଇସାରିଛି। ଏଇଟା କେବଳ ହିମାଚଳ ପ୍ରଦେଶର କଥା ମୁଁ ଆପଣମାନଙ୍କୁ କହୁଛି। ତାପରେ ଅନ୍ୟ ଷ୍ଟେଟ୍ ମାନେ ଉତ୍ତରାଖଣ୍ଡ ବି ଅଛି, ଅନ୍ୟ ଷ୍ଟେଟ୍ ମାନେ ବି ଅଛି। କ୍ଷତି ବହୁତ ସାରା ହେଉଛି ପଇସାର, ଆଉ ଯେମିତି ଆମେ କହିଲୁ କି ପରିବେଶର କ୍ଷତି ହେଉଛି, ଯେଉଁ ପଶୁପକ୍ଷୀ ସେମାନେ ରହୁଛନ୍ତି ତାଙ୍କର କ୍ଷତି ହେଉଛି। ଏମିତିରେ ଯେତେବେଳେ ନିଆଁ ଲାଗିଯାଉଛି, ତାପରେ ଯେଉଁ ରେସ୍ପନ୍ସ ରହିଥାଏ ସେଠି, ତାପରେ ସମ୍ପୂର୍ଣ୍ଣ ରେସ୍ପନ୍ସ କେବଳ ଏନ୍ଡିଆର୍ଏଫ୍ର ଥାଏ। ସେ କେଉଁ ଭଳି ରେସ୍ପଣ୍ଡ କରନ୍ତି? ଆମ ସହ ନରେନ୍ଦ୍ର ସିଂ ବୁନ୍ଦେଲା ମହୋଦୟ ଅଛନ୍ତି, ଯିଏକି ଆଇଜି ଅଛନ୍ତି ଏନ୍ଡିଆର୍ଏଫ୍ର। ନରେନ୍ଦ୍ର ସିଂ ମହୋଦୟ, ଯେତେବେଳେ ଏମିତି ଘଟଣା ଘଟିଯାଏ, ଆପଣଙ୍କୁ କେତେ ସମୟ ପରେ ଏଇ ସୂଚନା ମିଳିଥାଏ, ଏ କଥା ପ୍ରଥମେ କୁହନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ସୂଚନା ମିଳିଯାଏ ଯେ ନିଆଁ ଲାଗିଛି ଏଇ ଜାଗାରେ, ବହୁତ ବଡ଼ ଆକାରରେ ଲାଗିଛି, ଆପଣଙ୍କର ଫାଷ୍ଟ ରେସ୍ପଣ୍ଡ କ'ଣ ହେଇଥାଏ ସେଇ ସମୟରେ?
ମୁଁ କହିବି ଯେ ଯେତେବେଳେ ଫରେଷ୍ଟ ଫାୟାର କେଉଁ ଷ୍ଟେଟ୍ରେ ହେଇଥାଏ, ତ ପ୍ରଥମେ ରେସ୍ପଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟ କରିଥାନ୍ତି। ସେ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକାଲ କମ୍ୟୁନିଟି ଅଛନ୍ତି, ଫାୟାର ରେସ୍ପଣ୍ଡ ଟିମ୍ ଅଛି, ସେ ରେସ୍ପଣ୍ଡ କରନ୍ତି। ଏବେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆମର ତିନି ଟିମ୍ ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡ, ଆସାମ ଆଉ ଆନ୍ଧ୍ରପ୍ରଦେଶରେ ଆମର ତିନିଟା ଟିମ୍କୁ ଟ୍ରେନିଂ କରିଛି, ତାଙ୍କୁ ଇକ୍ୱିପମେଣ୍ଟ କଣ୍ଡକ୍ଟ କରାଯାଉଛି। ଏଇ ଛୋଟ ସ୍ତରରେ ଆମେ କାମ କରିବା ଆରମ୍ଭ କରିଛୁ। ତ ଯେବେ କେଉଁ ଫରେଷ୍ଟ ଫାୟାରର ଇନସିଡେଣ୍ଟ ହେଇଥାଏ, ତେବେ ଷ୍ଟେଟ୍କୁ ଲାଗେ ଯେ ଆମକୁ ଆଡ଼ିସନାଲ୍ ସପୋର୍ଟ ଦରକାର। ତାପରେ ଏନ୍ଡିଆର୍ଏଫ୍ ଆମେ ତାଙ୍କ ସହ କୋଅର୍ଡିନେଟ୍ କରିଥାଉ। ଏନ୍ଡିଆର୍ଏଫ୍ର ଡିମାଣ୍ଡ କରନ୍ତି, ତ ଆମେ ଆମର ଟିମ୍କୁ ସେଠାକୁ ପଠାଇ ଦେଇଥାଉ। ବେସିକାଲି ଆମର ଟିମ୍ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଲୋକ ଅଛନ୍ତି ତାଙ୍କ ସହ ମିଶିକି, ତାଙ୍କ ଭଲେଣ୍ଟିୟରଙ୍କ ସହ ମିଶିକି ଫରେଷ୍ଟକୁ ଲିଭେଇବାର କାମ କରିଥାଉ। ସେଥିରେ ପ୍ଲାନିଂ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲାନିଂ ଆଉ ଷ୍ଟ୍ରାଟେଜି କ'ଣ? କାରଣ ଫରେଷ୍ଟ ଫାୟାର ବହୁତ ଅଧିକ ମାଡ଼ି ଯାଇଥାଏ, ସବୁ ଜାଗାରେ ଇଣ୍ଟରଭେନ୍ୟୁ କରିହେଇନଥାଏ। ତାକୁ କେଉଁଠି ରଖିବାର ଅଛି, କେଉଁଭଳି ଫରେଷ୍ଟ ଫାୟାରର ସୀମା ଆଉ କେଉଁଠି ନ୍ୟାରୋ କରି ତାକୁ ରଖିହେବ, ଏହା ଜିଓଗ୍ରାଫି ଆଉ ଟପୋଗ୍ରାଫି ଉପରେ ହିଁ ଡିପେଣ୍ଡ କରିଥାଏ। ସେଇଭଳି ଆମେ ଫିଲ୍ଡ ଉପରେ କାମ କରିଥାଉ।
ଆମ ସହିତ କମ୍ୟୁନିଟି ଲେବୁଲରେ କେଉଁ ଭଳି ରୋଲ୍ ପ୍ଲେ କରାଯାଇପାରେ ଆଉ କେଉଁ ଭଳି ରୋଲ୍ ପ୍ଲେ କରାଯାଉଛି, ଆମ ସହ କଥାବାର୍ତ୍ତା ହେବା ପାଇଁ ଏବେ ପଦ୍ମଶ୍ରୀ କଲ୍ୟାଣ ସିଂ ରାବତ ମହୋଦୟ ଯୋଡ଼ି ହୋଇସାରିଲେଣି, ଯିଏକି ମାଇତି ଆନ୍ଦୋଳନରେ ଯୋଡ଼ି ହେଇଥିଲେ। ରାବତ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏ କାର୍ଯ୍ୟକ୍ରମକୁ ପୁଣି ଥରେ। ରାବତ ସାର୍, ଆମେ ଜାଣିବାକୁ ଚାହୁଁଛୁ ଯେ community ଲେବୁଲରେ ଆପଣ ଏବେ ଶୁଣିଲେ ଆମର ଯୋଉ ଦୁଇ ଅତିଥିଙ୍କୁ ଯେ କମ୍ୟୁନିଟି ଲେବୁଲରେ ଯୋଉ ରେସ୍ପଣ୍ଡ ଅଛି ତାହା ବହୁତ ଅଧିକ ଇମ୍ପୋର୍ଟାଣ୍ଟ ହେଇଯାଏ, କାହିଁକି ନା କୋଉଠି ନିଆଁ ଲାଗିଲା, ସେଇଟା ପ୍ରସାରିତ ହେଲା, ଆଉ ଯେ ପର୍ଯ୍ୟନ୍ତ ସେ ଏଜେନ୍ସିକୁ ଇନଫର୍ମ କରାଯିବ, ତାଙ୍କୁ ପହଞ୍ଚିବା ପାଇଁ, ସବୁ ଜିନିଷ ସହ ପହଞ୍ଚିବା ପାଇଁ ଟାଇମ୍ ବହୁତ ବିତି ଯାଇଥାଏ।
ନମସ୍କାର ସାର୍, thank you sir.
ସେ ସମୟରେ ଯେଉଁ ଜଙ୍ଗଲର ନିଆଁ ଅଧିକ ବ୍ୟାପିଯାଏ, ସେତେବେଳେ କମ୍ୟୁନିଟିର ଲୋକମାନଙ୍କ ଆଉ ଆପଣ ଯୋଡ଼ି ହେଇଥିବା ମାଇତି ଆନ୍ଦୋଳନରେ କୋଉ ଭଳି ରୋଲ୍ ଆପଣମାନେ ପ୍ଲେ କରନ୍ତି?
ସାର୍, ଏ ଜଙ୍ଗଲର ନିଆଁକୁ ଲିଭେଇବା ପାଇଁ ସବୁଠୁ ଅଧିକ ଯାହା ମହତ୍ୱପୂର୍ଣ୍ଣ ହାତ ଥାଏ, ତାହା କମ୍ୟୁନିଟିରେ ହେଇଥାଏ। ସମୁଦାୟର ରୂପରେ ଯେତେବେଳେ ସମୁଦାୟ ଆଗକୁ ଆସିବେନି, ତ ସେବେ ପର୍ଯ୍ୟନ୍ତ ନିଆଁ ଲିଭେଇବାକୁ ଆମେ କେବେ ବି ସଫଳ ହେଇପାରିବାନି। କାରଣ ଜନତା ଦେଖୁଛନ୍ତି କି ଆମର ଯେଉଁ ଜଙ୍ଗଲ ଜଳୁଛି, ଯେବେ ପର୍ଯ୍ୟନ୍ତ ଫରେଷ୍ଟ ଷ୍ଟାଫ୍ ଲୋକ ଆସନ୍ତି, ଯେବେ ପର୍ଯ୍ୟନ୍ତ ଅନ୍ୟ ଲୋକ ଆସନ୍ତି, ସେବେ ପର୍ଯ୍ୟନ୍ତ ଆମ ଗାଁ ଲୋକ ସେଠି ପହଞ୍ଚିକି ନିଆଁ ଲିଭେଇବା କାମ ଆରମ୍ଭ କରିଦିଅନ୍ତି। ଆଉ କମ୍ୟୁନିଟିର ବହୁତ ବଡ଼ ରୋଲ୍ ଥାଏ ଏଥିରେ, କାରଣ ଏକ ସମୁଦାୟକୁ ଗୋଟେ ଜଙ୍ଗଲରୁ ତାଙ୍କୁ ଯାହା ଲାଭ କିଛି ବି ମିଳିଥାଏ, ଆଉ ତାଙ୍କୁ ଲାଗେ କି ଯଦି କାଲି ଜଙ୍ଗଲ ଜଳିଗଲା, ସେ ଜିନିଷ ତାଙ୍କୁ କେବେ ବି ଆଉ ମିଳିପାରିବନି। ଆମର ଉତ୍ତରାଖଣ୍ଡ ଅଛି, ଆମର ସବୁ ସମୁଦାୟଙ୍କ ଜୀବନ ହିଁ ଜଙ୍ଗଲ ସହ ଯୋଡ଼ି ହେଇକି ରହିଛି। ଆଉ ଜଙ୍ଗଲରୁ ଆମକୁ ଘାସ ମିଳେ, ଆମ ପଶୁଙ୍କୁ, ଆମର କେତେ ଜୀବିକା ବି ଯୋଡ଼ି ହେଇକି ରହିଛି, ଯେମିତିକି ରିଙ୍ଗାଲ ଅଛି, ଆମର ଝୁଡ଼ି ବୁଣିବା ପାଇଁ, ଏସବୁ ଆମର ସବୁ ଜିନିଷ ଜଙ୍ଗଲରେ ଅଛି। ତାଙ୍କର ଆମେ ଉପଯୋଗ କରିଥାଉ ଆଉ ଜଙ୍ଗଲକୁ ବଞ୍ଚେଇବା ପାଇଁ ବି କାମ କରିଥାଉ। ଯେବେ ଜଙ୍ଗଲ ଜଳେ, ତେବେ ସବୁଠୁ ବଡ଼ ଦୁଃଖ ଆମ ଗାଁ ଲୋକଙ୍କୁ ହେଇଥାଏ। ଆଉ ହଁ, ଆଉ ଯଦି ଜଙ୍ଗଲ ଜଳିଯିବ ତ ଆମର ଯୋଉ ଜୀବିକା ଆଗକୁ କେମିତି ସେସବୁ ବଢ଼ିବ? ଆଉ ପାଣିର ସ୍ରୋତ ବି ଡିଷ୍ଟର୍ବ ହେଇଯାଉଛି, ସବୁ ଘାସ ଜଳିଯାଉଛି, ତ ପଶୁଙ୍କୁ ଘାସ କୋଉଠୁ ମିଳିବ? ଆମ ପାଖରେ ବି ବେଶୀ ଘାସର ଭଣ୍ଡାର ମଧ୍ୟ ନାହିଁ। ତ ଏସବୁ ଦେଖିକି ଏହା ଲାଗେ କି ସମୁଦାୟର ବଡ଼ ହାତ ଅଛି ନିଆଁ ଲିଭେଇବାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛୁ କି ଅଳ୍ପ ବହୁତ ଆମର ସମୁଦାୟ ଅଳ୍ପ ପଛଘୁଞ୍ଚା ଦେଉଥିବାର ନଜର ଆସୁଛି। କାରଣ ଯେବେ ନିଆଁ ଲାଗିଥିଲା, କେତେ ଲୋକ ଉଦାସୀନତା ଦେଖେଇଲେ କି ଜଙ୍ଗଲ ତ ସରକାରଙ୍କର ଜଙ୍ଗଲ, ଆମର ତ ଜଙ୍ଗଲ ନୁହେଁ, ତ ସରକାର ଲିଭେଇବେ ସେତେବେଳେ ଦେଖିବା, ଆମର ନୁହେଁ ସରକାରଙ୍କର। ତ ଏହି ସମୟରେ ଦରକାର ହୁଏ କି ସମୁଦାୟକୁ ବଡ଼ ଦୃଢ଼ତାର ସହ ଆଗକୁ ଆଣିବା, ତାଙ୍କୁ ଶିକ୍ଷିତ କରାଇବା ଆଉ ତାଙ୍କୁ ଟ୍ରେଣ୍ଡ କରିବା, ତା ଦ୍ୱାରା ସେ ଜଙ୍ଗଲକୁ ବଞ୍ଚାଇବା ପାଇଁ ଆସିବେ। ଆଉ ଜଙ୍ଗଲରେ ଯୋଉ ନିଆଁ ଲାଗେ, କେତେଥର ମଧ୍ୟ ଏ ନିଆଁ ଆମ ଗାଁ ଆଡ଼କୁ ଆସିଛି।
ଆଉ ଗାଁରେ ଆମର ଘର ଜଳିଯାଇଛି। କେତେ ଆମର ଜମିରେ ଫସଲ ମଧ୍ୟ ଥିଲା, ଜଳିଯାଇଛି। ତା ଦ୍ୱାରା ଲୋକଙ୍କୁ ବି ବହୁତ ବଡ଼ କ୍ଷତି ମଧ୍ୟ ହେଇଛି, ବହୁତ ମଧ୍ୟ ଜଳିଯାଇଛି।
ଆମେ ଆପଣଙ୍କ ସହିତ ଆଗକୁ ଏ ବିଷୟରେ ବହୁତ କଥାବାର୍ତ୍ତା ଜାରି ରଖିବୁ, ହେଲେ ତା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯାଉଛୁ। ଆପଣ ଦେଖୁଥାନ୍ତୁ ଡିଡି ନ୍ୟୁଜ୍।
ବାପା, ଏ ଜଙ୍ଗଲରେ ନିଆଁ କେମିତି ଲାଗୁଛି?
ପୁଅ, ଗରମରେ ଗରମର ତାପମାତ୍ରାକୁ ଛାଡ଼ିକି ଘରେ ଜଳୁଥିବା ପଦାର୍ଥ ଯଥା ଦୀପ, ସିଗାରେଟ, ଶୁଖିଲା ପତ୍ର ଆଉ ଘାସ ଦ୍ୱାରା ନିଆଁ ଲାଗିଯାଇଥାଏ।
ତ ଏମିତି ହବାରୁ ରୋକିବା କେମିତି?
ସବୁଠୁ ପ୍ରଥମେ ଆପଣ ଏହା ସୁନିଶ୍ଚିତ କରନ୍ତୁ କି ନିଆଁ ଆପଣଙ୍କ କାରଣରୁ ନ ଲାଗୁ।
ତା ଛଡ଼ା ଆହୁରି ବି ବହୁତ କାରଣ ଅଛି ଜଙ୍ଗଲରେ ନିଆଁ ଲାଗିବାର, ଯେମିତିକି ପରାଳି ଜଳେଇବା, ଘର ବାହାରେ ଖୋଲାମେଲାରେ ରୋଷେଇ କରିବା। ତାକୁ ସବୁବେଳେ ମନେ ରଖିବ ଯେ ନିଆଁକୁ ଲିଭେଇବାର ଦାୟିତ୍ୱ ତାର ହେଇଥାଏ ଯିଏ ନିଆଁ ଲଗେଇଛି।
ପିଲାମାନେ, ତୁମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ହେଲ୍ପଲାଇନ୍ ନମ୍ବର ଜଣାଥିବା ଉଚିତ।
ମୁଁ ସବୁ ବୁଝିଗଲି ବାପା।
କଣ ବୁଝିଲୁ?
ସତର୍କତାରେ ସୁରକ୍ଷା ଆମର।
ପ୍ରସ୍ତୁତିରେ ସାବଧାନତା। ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରବନ୍ଧକ ପ୍ରାଧିକରଣ ଦ୍ୱାରା ଜନହିତରେ ଜାରି।
Intense physical activity and exposure to heat can cause fatal heat stroke. The symptoms are high fever, nausea or vomiting, weakness, cramps, laziness, loss of coordination, trouble breathing or uneasiness, rapid heartbeat, chest pain, fainting. If you see someone in this condition, give them first aid. Call the 108 ambulance immediately. Till then, move them into a shaded area. Make the person lay down with elevated feet. Cool down the body with wet cloths. Fan them. If they are fully conscious, give them ORS, lemon juice or buttermilk. Avoid cold drinks and caffeinated drinks. Your alertness can save a life.
ଆଉ ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ବିପତ୍ତିର ସାମ୍ନା, ଆଉ ବିପତ୍ତିର ସାମ୍ନାର ଏ ଅଙ୍କରେ ଏହି ସମୟରେ ଆମେ କଥା ହେଉଛେ ଜଙ୍ଗଲର ନିଆଁ ଆଉ ତାର କିଛି କାରଣ ଆଉ ତାର କିଛି ନିବାରଣ ବିଷୟରେ ଆମେ କଥା ହେଉଛେ। ରାଜେନ୍ଦ୍ର ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଇଏ ତ ଯେମିତିକି ଆପଣ ଶୁଣିଲେ ଯେ ଯେଉଁ କମ୍ୟୁନିଟି ଲେବୁଲରେ ଯେଉଁ ଲୋକମାନେ ଅଛନ୍ତି, କିଛି ଥର ରେସ୍ପଣ୍ଡ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଉତ୍ସାହ ଆଉ ସେଭଳି ନାହିଁ। ତାଙ୍କ ମନରେ ବି ଏବେ ଆସିଗଲାଣି ଯେ ସରକାରଙ୍କର ଜଙ୍ଗଲ, ସରକାର ଆସିଲେ ଏସବୁ କରିବେ। ଗୋଟେ ତ ସେଇଟା ଆପଣଙ୍କ ରେସ୍ପଣ୍ଡ ଚାହିଁବି। ଆଉ ଦ୍ୱିତୀୟରେ ଲୋକାଲ ଫ୍ୟାକ୍ଟର ସହିତ ଗ୍ଲୋବାଲ ଫ୍ୟାକ୍ଟର୍ସ, ଏଲିନୋର ଇଫେକ୍ଟ କି ଗ୍ଲୋବାଲ ୱାର୍ମିଂ, ଏସବୁକୁ ଆପଣ କେତେ ଇମ୍ପୋର୍ଟାଣ୍ଟ ମାନୁଛନ୍ତି ଏଭଳି ନିଆଁରେ?
ଦେଖନ୍ତୁ, ଯେଉଁଠି କମ୍ୟୁନିଟିର ପ୍ରଶ୍ନ ଅଛି, ମୁଁ ଏ ସମୟରେ ଏ ବିଷୟରେ ଚାରିଟା ଜିନିଷ କହିବି। ୱାନ୍, ଯେ ଆମକୁ ସଚେତନତା ବଢ଼େଇବାକୁ ପଡ଼ିବ। ଯେତେବେଳେ ମୁଁ ସଚେତନତା ବିଷୟରେ କହୁଛି, ତାହେଲେ ସ୍କୁଲ ଲେବୁଲରୁ ସଚେତନତା ବଢ଼େଇବାକୁ ପଡ଼ିବ। ଆଉ ଯେଉଁ ଆମର ଟ୍ୟୁରିଷ୍ଟ ଆସୁଛନ୍ତି, ପର୍ଯ୍ୟଟକ ଯେଉଁ ଆସୁଛନ୍ତି, ସେମାନଙ୍କ ପାଇଁ ଏ ସଚେତନତା ହେବା ନିହାତି ଜରୁରୀ ଯେ ଆମେମାନେ ଯେଉଁ ଜଙ୍ଗଲକୁ ଯାଉଛେ, ଆମେ ଫରେଷ୍ଟ ଏରିଆକୁ ଯାଉଛେ, ଆମକୁ କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିବ। ଦ୍ୱିତୀୟ କଥା ମୁଁ କହିବି ଯେ କମ୍ୟୁନିଟି ଆୱାରନେସ୍। କମ୍ୟୁନିଟିକୁ ଆମେ କହିବାକୁ ପଡ଼ିବ ଯେ ଜଙ୍ଗଲ ହେଉଛି ତମମାନଙ୍କର ଜୀବନ। ଆଉ ଯଦି ଉତ୍ତରାଖଣ୍ଡ, ହିମାଚଳ ଆଉ କାଶ୍ମୀରର କଥା ମୁଁ କହିବି, ତାହେଲେ ଉତ୍ତରାଖଣ୍ଡ ଏମିତି ଗୋଟେ ରାଜ୍ୟ ଯାହା ପାଖାପାଖି ଅଧା ଉତ୍ତର ପ୍ରଦେଶକୁ ଅକ୍ସିଜେନ୍ ସପ୍ଲାଏ କରୁଛି। ଆମକୁ ଏଇଟା ବି ଧ୍ୟାନ ଦେବାକୁ ହବ ଯେ ଆମକୁ ଯେତେବେଳେ ଯାଏ ଆମର ଜଙ୍ଗଲ ଅଛି, ସେତେବେଳେ ଯାଏ ଆମେ ବି ଜୀବିତ ଅଛେ ଆଉ ଆମେ ବଞ୍ଚିଛେ ସେଇ ଜଙ୍ଗଲ କାରଣରୁ। ହୁଏତ ପାଣିର ସ୍ରୋତ, ହୁଏତ ଅକ୍ସିଜେନ୍, ଆଉ ହୁଏତ ଜୀବିକା ଯେଉଁ ଗାଁ ବାଲାଙ୍କର ଯୋଡ଼ି ହେଇ ରହିଛି, ଯାହାକୁ କମ୍ୟୁନିଟିକୁ ଆମେ ବୁଝେଇବାକୁ ପଡ଼ିବ। ତୃତୀୟ କଥା, ଏଥିରେ କ୍ୟାପାସିଟି ବିଲ୍ଡିଂ ଆଉ କ୍ୟାପାସିଟି ଡେଭଲପମେଣ୍ଟ। କାପାସିଟି ଆମେ କରିଦେଇଛେ। ଆମେ ଗାଁ ଗାଁରେ ଆଉ ଫରେଷ୍ଟ ମାନେ ଡିପାର୍ଟମେଣ୍ଟରେ ବନରକ୍ଷକ ରଖିଛେ, ଗ୍ରାମୀଣ ଯୁବକ ମଣ୍ଡଳ ଦଳ ଗଢ଼ିଛେ। ହେଲେ ଯଦି ଆମେ ତାଙ୍କ ପାଖରେ ନୂଆ ଇକ୍ୱିପମେଣ୍ଟ ପହଞ୍ଚେଇବା, ମାନେ ଯେଉଁ ତାଙ୍କର କ୍ୟାପାସିଟି ଯଦି ଆମେ ନ ବଢ଼େଇବା, ଯଦି ଆମେ ସେମାନଙ୍କୁ ସଂସାଧନ ନ ଯୋଗେଇବା, ସୁସଜ୍ଜିତ ନ କରିବା, ତେବେ ସେମାନଙ୍କ ପାଇଁ ବହୁତ ସମସ୍ୟା ହେଉଛି ଯେ କେମିତି ଏ ନିଆଁକୁ ଲିଭା ଯାଇପାରିବ। ଆଉ ଚତୁର୍ଥରେ ଯାହା ଅଛି, ଏଥିରେ ଯେଉଁ ଅଛି ଯେ ଏଥିରେ ନିୟମିତ ମନିଟରିଂ ହେବାଟା ନିହାତି ଜରୁରୀ। ଫ୍ରମ୍ ଅକ୍ଟୋବର ନଭେମ୍ବର ଅନୱାର୍ଡସ୍, ଯାହାକି ବୁନ୍ଦଲା ସାହେବ କହିଲେ, ଫାୟାର ଲେନ୍ସକୁ ତିଆରି କରିବାକୁ ହେବ, ଯେଉଁ ଫୁଏଲ୍ ଲୋଡ୍ ଅଛି ତାକୁ କମ୍ କରିବା ପାଇଁ ଗୋଟେ ସାମୂହିକ ପ୍ରୟାସ ହେବା ଉଚିତ। ଆଉ ମୁଁ କଲ୍ୟାଣ ସିଂ ରାୱତ ମହାଶୟ, ନିୟତି ଫାଉଣ୍ଡେସନ, ଏମିତି ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏମାନେ ସେଇ ଜିନିଷକୁ ଆଗେଇ ନେଉଛନ୍ତି। ଆଉ ଉତ୍ତରାଖଣ୍ଡର ତ ଇତିହାସ ଅଛି, ଗୌରା ଦେବୀଙ୍କର ଇତିହାସ ଅଛି, ଆଉ ସୁନ୍ଦରଲାଲ ବହୁଗୁଣାଙ୍କର ଇତିହାସ ଦେଖନ୍ତୁ ଆପଣ, କଲ୍ୟାଣ ସିଂଙ୍କର ଇତିହାସ ଦେଖନ୍ତୁ।
ବିଲକୁଲ, ଠିକ କଥା।
ଏଇ ଲୋକମାନେ ନିଜ ଜୀବନକୁ ପୁରା ଜଙ୍ଗଲକୁ ବଞ୍ଚାଇବା ପାଇଁ ଲଗେଇ ଦେଇଛନ୍ତି।
ଲଗେଇ ଦେଇଥିଲେ, ହଁ।
କିନ୍ତୁ ଜଳବାୟୁ ପରିବର୍ତ୍ତନ କଥା ଆପଣ କହିଲେ, ହିଟ୍ ୱେଭ୍ ଆଉ ଜଙ୍ଗଲରେ ନିଆଁ ର ସମ୍ବନ୍ଧ ନିଆଁ ସହିତ ବହୁତ ଅଛି।
ମାରିଦେ ମୁଁ ଦେଇ ଜଲ୍ଦି
ଯେବେ ଯେବେ ଗରମ ପଡ଼ିଛି, ଯଦି ଆପଣ ପୁରା ଇତିହାସକୁ ଦେଖିବେ ଯେ ଯେବେ ଯେବେ ଗରମ ଆରମ୍ଭ ହେଇଛି, ସେତେବେଳେ ନିଆଁର ଘଟଣା ଅଧିକ ହେଇଛି। କାହିଁକି ହେଇଛି ଯେ ଯେମିତି ଆପଣ କହିଲେ ଯେ ଘାସରେ ନିଆଁ ଲଗେଇଦବା, ପର୍ଯ୍ୟଟକ ଗଲେ ସେମାନଙ୍କ ଭିତରୁ କେହି ବି ଗୋଟେ ଛୋଟିଆ ଭୁଲ କରିଦେଲେ, ଜାଣତ ଅଜାଣତରେ ଯଦି କରିଦେଲେ, ସେଇ କାରଣରୁ ନିଆଁ ଲାଗିଗଲା। ତ ଏଥିରୁ ଯୋଉ ସବୁଠାରୁ ବଡ଼ ଏଫେକ୍ଟ ହଉଛି, ଯେମିତିକି ଯଦି ଆମେ ମଧ୍ୟ ଭାରତକୁ ଯିବା ଅବା ଉତ୍ତରାଖଣ୍ଡକୁ ଯିବା, ମାନେ ଯୋଉ ଜାନୁଆରୀ ଫେବୃଆରୀରେ ବର୍ଷା ହଉଥିଲା, ସେ ବର୍ଷା ଆଉ ଏବେ ହଉନାହିଁ। ଆଉ ଯେତେବେଳେ ବର୍ଷା ହଉଥିଲା, ସେତେବେଳେ ଜମିଟା ବହୁତ ଓଦାଳିଆ ରହୁଥିଲା। ସେତେବେଳେ ନିଆଁର ଯଦି କୌଣସି ଘଟଣା ହଉଥିଲା, ସେତେବେଳେ କଣ ହଉଥିଲା ନା, ମାନେ ସେ ନିଆଁଟା ବେଶୀ ବ୍ୟାପୁନଥିଲା।
ନାଇଁ, ଠିକ କହିଲେ ଆପଣ, ହଁ।
ଏବେ ସେ ବର୍ଷା ବି ବନ୍ଦ ହେଇଗଲାଣି। ଯେତେବେଳେ ବର୍ଷା ବନ୍ଦ ହେଇଗଲାଣି, ଫୁଏଲ ଲୋଡଟା ବଢିଗଲାଣି, ଶୁଖିଲା ପତ୍ର ଅଛି, ଆଉ ଏହା ଗୋଟେ ଏମିତି ଆକ୍ରମକ ମାନେ ଜଳନଶୀଳ ଅଛି ଇଏ, ମାନେ ଯୋଉ ପାଇନ୍ ଗଛ ଅଛି, ମାନେ ଯାହାକୁ ଆମେ ପେରୁଲ କହୁଛୁ, ଯିଏ ଏତେ ଜଳନଶୀଳ ଯେ ଆଉ ସେଠି ଲୋକ ପହଞ୍ଚିବା ପୂର୍ବରୁ, ମାନେ ସେମାନେ ପହଞ୍ଚିବା ପୂର୍ବରୁ ନିଆଁ ବହୁତ ମାତ୍ରାରେ ବ୍ୟାପି ଯାଇଥାଏ। ସେଥିପାଇଁ
ବିଲକୁଲ ଆପଣ ଠିକ କହିଲେ। ଯୋଉଭଳି ଗ୍ଲୋବାଲ ୱାର୍ମିଂ ଆଉ ଯୋଉ କ୍ଲାଇମେଟ ଚେଞ୍ଜର ଘଟଣା ହଉଛି, ସବୁ ବର୍ଷ ଆମେ ଦେଖୁଛେ, ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ମ୍ୟାନମେଡ୍ ତ ହଉଛି, କିନ୍ତୁ ଯାହାକି ପ୍ରାକୃତିକ ଘଟଣା ଯୋଉ ଅଛି, ତାହା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଏଇଭଳି ଘଟଣାକୁ ବଢ଼େଇବା ପାଇଁ। କିନ୍ତୁ ଆମ ସହିତ ଲଗାତାର ଏନଡିଆରଏଫ୍ ର ଆଇଜିବି ଅଛନ୍ତି ନରେନ୍ଦ୍ର ସିଂ ବୁନ୍ଦେଲା ମହୋଦୟ। ବୁନ୍ଦେଲା ମହୋଦୟ, ଯାହା ବେଷ୍ଟ ପ୍ରାକ୍ଟିସ୍ ଅଛି, ଏବେ ଯୋଉ ଘଟଣା ଗୁଡ଼ିକ ଲଗାତାର ବଢ଼ି ଚାଲିଛି, ଯେଉଁ ସଂଖ୍ୟା ଅନୁସାରେ, ଯେଉଁ ନମ୍ବର୍ସ ଅନୁସାରେ ନିଆଁ ଲାଗିବାର ଘଟଣା ବିଗତ ବର୍ଷରେ ଥିଲା, ସେଥିରେ ଆମେ ବୃଦ୍ଧି ଦେଖୁଛେ। ବେଷ୍ଟ ପ୍ରାକ୍ଟିସେସ୍ ଗ୍ଲୋବାଲ ଲେବୁଲରେ କ'ଣ ଅଛି? ଆପଣ ଫ୍ରାନ୍ସର କଥା କହୁଥିଲେ, ଆଉ ସେଠି ବି ସବୁ ଏ ଘଟଣା ଘଟୁଛି। ତାଙ୍କର ଯୋଉ ଫାୟାର ଫାଇଟର୍ସ ମାନେ ଅଛନ୍ତି, ତାଙ୍କର ଯୋଉ ଟିମ୍ ଅଛନ୍ତି, ସେ କେମିତି କରୁଛନ୍ତି ଆଉ ଆମେ ସେ ବେଷ୍ଟ ପ୍ରାକ୍ଟିସେସକୁ ଏଠି ଇଣ୍ଡିଆରେ କେମିତି ଆଡପ୍ଟ କରିପାରୁଛେ?
ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟର ବେସିକ୍ କନସେପ୍ଟ ରହିଛି। ବେସିକାଲି ଯଦି ତାକୁ ଆମେ ଠିକ୍ରେ କରିବା, ତ ବହୁତ ଫରେଷ୍ଟ ଫାୟାର ଆକ୍ସିଡେଣ୍ଟକୁ କମ୍ କରିପାରିବା ଆଉ ହେବାକୁ ବି ଦେବାନି। ତ ଯାହା ଇମ୍ପୋର୍ଟାଣ୍ଟ ଏହା କି ଫରେଷ୍ଟ ଫାୟାର ପୁରା ବର୍ଷ ସାରା ହୁଏନି, ତାର ପିରିୟଡ଼ ବହୁତ ଲିମିଟେଡ୍ ପିରିୟଡ଼ ଥାଏ, 2ରୁ 3 ମାସ କହିପାରିବା, ଯେବେ ଡ୍ରାଏ ସିଜନ୍ ଥାଏ, ମଏଶ୍ଚର କମ୍ ଥାଏ, ହିଟ୍ ଅଧିକ ଥାଏ, ଯେବେ ଫାୟାର ଆକ୍ସିଡେଣ୍ଟ ଅଧିକ ହେବାର ଚାନ୍ସ ଥାଏ। ତ ବେଷ୍ଟ ପ୍ରାକ୍ଟିସରେ ଗ୍ଲୋବାଲି ଯାହା ମୁଁ ବୁଝିଛି, ଯାହା ଦେଖିଛି ଯେ ସେ ସମୟରେ ଯେଉଁ ଫରେଷ୍ଟ ଫାୟାର ରେସ୍ପନ୍ସର ସେ ଆଲର୍ଟ ଅଧିକ ରୁହନ୍ତି ଆଉ ତାଙ୍କର ସଂଖ୍ୟା ଅଧିକ ହୁଏ ଆଉ ପ୍ରି ପୋଜିସନିଂ କରନ୍ତି। ଯେମିତି ଆମ ଦେଶରେ ଯେବେ ଫରେଷ୍ଟ ଫାୟାରର ଇନସିଡେଣ୍ଟ ଯେବେ ବଢ଼ିବ ଗରମ ସମୟରେ, ଫରେଷ୍ଟ ଡିପାର୍ଟମେଣ୍ଟ ବି ନିଜ ଷ୍ଟେଟ୍ରେ ଭଲ୍ୟୁଣ୍ଟାରୀ ଆଉ ଫରେଷ୍ଟ ଫାୟାରର ଯେଉଁ ୱାର୍କର ବହୁତ ପ୍ରି ପୋଜିସନିଂ କରିଦିଅନ୍ତି, ଆଲର୍ଟ ରୁହନ୍ତି ଆଉ ଜଙ୍ଗଲରେ ସେ କାମ କରନ୍ତି କି ଯେତେ ବି ଫୁଏଲ୍ ଅଛି ତାଙ୍କୁ ପୂର୍ବରୁ ସେଠୁ ବାହାର କରିଦିଅନ୍ତି କି ନହେଲେ ତାଙ୍କୁ କଣ୍ଟ୍ରୋଲ ବର୍ଣ୍ଣିଂ କରିଦିଅନ୍ତି। ଆଉ ଆରମ୍ଭରୁ ଯଦି ଏ କାମ କରିଦିଅନ୍ତି, ସବୁଠୁ ଅଧିକ ଇଫେକ୍ଟିଭ ଏହା ହେଇଥାଏ। ଆଉ ଅଲଗାଟା ଯୋଉ ରହିଲା ଆମର ବାକି
କିନ୍ତୁ ଏ କାମ ତ ଏତେ ସହଜ ବି ନୁହେଁ। ଏତେ ବଡ଼ ଜଙ୍ଗଲକୁ ସଫା କରିବା, ସେ ପତ୍ରକୁ ବାହାର କରିବା, it's not easy ଟାସ୍କ.
ତ ଏହା ପୁରା କଭର ହେଇପାରିବନି। ଲକ୍ଷ୍ୟ ଏଇଆ ହେଇଥାଏ ଯେ ତାକୁ ଲିମିଟ୍ କରିଦେବା। ଯଦି ଫରେଷ୍ଟ ଫାୟାର ଲାଗେ ତ ପର୍ଟିକୁଲାର ପ୍ୟାଚରେ ହିଁ ଲାଗେ, ତାଠୁ ଅଧିକ ଯାଇପାରିବନି, ତ ସେ ସେଠି ଲୋକାଲାଇଜ୍ ହେଇଯାଏ। ତ ଯୋଉ ପର୍ଯ୍ୟନ୍ତ କରାଯାଇପାରିବ ତାହା କରିବା ବହୁତ ଜରୁରୀ। ଇନଫ୍ୟାକ୍ଟ ନ୍ୟାସନାଲ ପାର୍କରେ ଆପଣ ଯେବେ ବି ଯିବେ, ଆପଣ ସେଠି ଦେଖିବେ ଯେ ବହୁତ ପ୍ଲାନିଂର ସହକାରେ ଲୋକେ କାମ କରନ୍ତି। ଦ୍ୱିତୀୟତଃ, ଫରେଷ୍ଟ ଫାୟାର ଇନସିଡେଣ୍ଟରେ ୟର୍ଲି ରେସ୍ପନ୍ସ ବହୁତ ଇମ୍ପୋର୍ଟାଣ୍ଟ। ୟର୍ଲି ରେସ୍ପନ୍ସ ପାଇଁ ଇନଫର୍ମେସନ୍ କୋଉଠୁ ବି ଆସିପାରେ, ହେଇପାରେ ସାଟେଲାଇଟ୍ ଥ୍ରୋରେ ଆସିପାରେ କି ହୁଏତ, କିନ୍ତୁ ସବୁଠୁ ଇଫେକ୍ଟିଭ ଯେଉଁ କମ୍ୟୁନିକେସନ୍ ହେଇଥାଏ, ଯେଉଁ କମ୍ୟୁନିଟି ଯେଉଁ ପବ୍ଲିକ ଗ୍ରାଉଣ୍ଡରେ ଅଛନ୍ତି, ଯିଏ ଫରେଷ୍ଟରେ ରୁହନ୍ତି, ସେ ସବୁଠୁ ପ୍ରଥମେ ନୋଟ୍ କରନ୍ତି, ତାଙ୍କୁ ରେସ୍ପଣ୍ଡ କରିବା, ଯେମିତି ରାୱତଜୀ କହିଲେ, କିମ୍ବା ନହେଲେ ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେଉଁ ଫରେଷ୍ଟ ଫାୟାର ରେସ୍ପଣ୍ଡ କରୁଛି ତାକୁ ଇନଫର୍ମେସନ୍ ଦିଅ। ତା ଦ୍ୱାରା ଲୋକାଲ କମ୍ୟୁନିଟି ସହ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି, ଫରେଷ୍ଟ ଫାୟାର ଡିପାର୍ଟମେଣ୍ଟ ଅଛନ୍ତି, ନହେଲେ ଏନ୍ଡିଆର୍ଏଫ୍ ହଉ, ଯାହା ବି ଆବିଲିଟି ତୁରନ୍ତ ଆସିକି ରେସ୍ପଣ୍ଡ କରନ୍ତୁ। ସବୁକିଛି ମିଶେଇକି ଏ ମ୍ୟାନେଜମେଣ୍ଟ ଟେକ୍ନିକ୍ ଅଛି। ସେ ସମୟରେ ଡିସାଇଡ୍ କରିବେ କି ଆପଣଙ୍କ ପାଖରେ କ'ଣ ରିସୋର୍ସ ଅଛି, କେଉଁ ପ୍ରକାର ଆମେ ଟାଇମଲି ରେସ୍ପଣ୍ଡ କରୁଛେ, ତାହା ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ମହତ୍ୱପୂର୍ଣ୍ଣ। ଦେଖନ୍ତୁ ରାୱତ ସାର୍, ଆମର ପ୍ରାଇମ ମିନିଷ୍ଟର ବାରମ୍ବାର କହୁଛନ୍ତି ଯେ କମ୍ୟୁନିଟି ଲେବୁଲରେ, ଲୋକାଲ ଲେବୁଲରେ ଯଦି ରେସ୍ପଣ୍ଡ କରିଦିଆଯାଏ ତ ବହୁତ ପର୍ଯ୍ୟନ୍ତ, ମାନେ ବହୁତ କାବୁ ଆମେ ପାଇପାରିବା। ଏହା ଉପରେ କମ୍ୟୁନିଟି ଲେବୁଲରେ ଆପଣଙ୍କ ଭଳି ଯେଉଁ ଲୋକମାନେ ଅଛନ୍ତି, ଆଉ କେହି ଲୋକ ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ତାଙ୍କୁ ଆପଣଙ୍କୁ ଲାଗୁଛି କି ତାଙ୍କୁ ଏଜୁକେଟ୍ କରାଇବାକୁ, ତାଙ୍କୁ ବୁଝେଇବାକୁ, ଭାଇ ଆପଣ ତ ଗୋଟେ ଟୁରିଷ୍ଟ ହେଇକି ଆସିଗଲେ, ଆପଣଙ୍କ ଯିବା ପରେ ଆପଣଙ୍କର ଯଦି କିଛି ଭୁଲ ପାଇଁ ଯଦି ନିଆଁ ଲାଗିକି କିଛି କ୍ଷତି ହେଇଯାଇଥାଏ, ଏମିତିରେ କ'ଣ ଆପଣଙ୍କର ସମୁଦାୟର ଲେବୁଲରେ ସେ ପର୍ଯ୍ୟଟକମାନଙ୍କୁ ବି ବୁଝେଇବା ପାଇଁ, ଜାଗୃତ କରିବା ପାଇଁ ସେମାନଙ୍କୁ କିଛି ପ୍ରୟାସ ଚାଲିଛି କି?
ଆଜିକାଲି ଯାହା ଯୋଉ ଜଙ୍ଗଲକୁ ଲୋକ ଯାଉଛନ୍ତି, ପିକନିକ୍ କରିବା ପାଇଁ ଲୋକ ଯାଉଛନ୍ତି, ତ ମ୍ୟାଗି ଏଇଭଳି କିଛି ଜିନିଷକୁ ବି ନିଜ ଗାଡ଼ିରେ ନେଇକି ଯାଉଛନ୍ତି, ସେଠି ବନେଇବା ପାଇଁ ନେଇକି ଯାଉଛନ୍ତି ଆଉ ଜଙ୍ଗଲରେ ଯାଇକି ତାକୁ ତିଆରି କରୁଛନ୍ତି ଆଉ ସେଠୁ ନିଜର ଗାଡ଼ି ଧରିଲେ ଚାଲିଗଲେ। ଆଉ ଯୋଉ ନିଆଁ ସେଠି ରହିଯାଏ, ତାପରେ ସେ ନିଆଁ ପୁରା ଜଙ୍ଗଲକୁ ଧରିନିଏ। ଏହା ସବୁଠୁ ବଡ଼ କାରଣ। ଏହା ଦେଖାଯାଇଛି କି ମୁଁ ବି ଦେଖିଛି କେତେଥର, କେତେ ଜାଗା ବି ନିଆଁ ପର୍ଯ୍ୟଟକମାନଙ୍କ ଦ୍ୱାରା ଲାଗିଯାଇଛି। ତ ଏହା ପର୍ଯ୍ୟଟକଙ୍କୁ ବହୁତ ଜଣେଇବା ଦରକାର ଅଛି। ଯାହା ଆମ ପାଖାପାଖି ଗାଁ ଅଛି, ଲୋକମାନଙ୍କୁ ବୁଝେଇବାର ଅଛି କି ଯଦି ଆପଣଙ୍କ କ୍ଷେତ୍ରକୁ କୌଣସି ପର୍ଯ୍ୟଟକ ଆସୁଛନ୍ତି, ତ ତାଙ୍କୁ କେଉଁଭଳି ଆମେ ଜଙ୍ଗଲର ନିୟମ ଜଣାଇବା କି ଜଙ୍ଗଲକୁ ଆପଣ କେଉଁଭଳି ଯିବାର ଅଛି, ଆଉ ଲୋକଙ୍କୁ ଏମିତି ସ୍ଥାନକୁ ନେଇଯିବା କି ଯେଉଁଠାରେ ନିଆଁ ଲାଗିବାର ସମ୍ଭାବନା କମ୍ ଅଛି। ତ ଏହା ହିଁ ନିଦାନ କି ଯେଉଁ ଗାଇଡ଼ ଆମ ପର୍ଯ୍ୟଟକଙ୍କ ସହ ଯାଉଛନ୍ତି କି ସେ ସ୍ଥାନୀୟ ଲୋକ ଯିଏ ଅଛନ୍ତି, ସେ ପର୍ଯ୍ୟଟକଙ୍କୁ ବୁଝେଇବାର ଅଛି କି ଜଙ୍ଗଲ ଆମର, ଆପଣ ତ ଚାଲିଯିବେ, କିନ୍ତୁ ଆମେ ତାପରେ ଆମର ଯୋଉ ଆଉ ଆମେ ଯାହା
କଥା ରାବତ ସାର୍, ଯେଉଁମାନେ ଯାଉଛନ୍ତି ତାଙ୍କୁ ବୁଝେଇବା ଦରକାର ଅଛି ଯେ ଅବୁଝା ହଉଛନ୍ତି, ଆଉ ଯିଏ ଜାଣି ଶୁଣିକି ଏମିତି କରୁଛନ୍ତି ତାଙ୍କ ବିପକ୍ଷରେ ମତେ ଲାଗୁଛି ଦଣ୍ଡାତ୍ମକ ଆଇନର ଦରକାର ଅଛି। ଏଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ରହିବା ଆଉ ଏକ ଛୋଟିଆ ବ୍ରେକ୍ ପାଇଁ। ଆପଣ ଦେଖୁଥାନ୍ତୁ ଡିଡି ନ୍ୟୁଜ୍।
ବାପା, ଏ ଜଙ୍ଗଲରେ ନିଆଁ କେମିତି ଲାଗୁଛି?
ପୁଅ, ଗରମରେ ଗରମର ତାପମାତ୍ରାକୁ ଛାଡ଼ିକି ଘରେ ଜଳୁଥିବା ପଦାର୍ଥ ଯଥା ଦୀପ, ସିଗାରେଟ, ଶୁଖିଲା ପତ୍ର ଆଉ ଘାସ ଦ୍ୱାରା ନିଆଁ ଲାଗିଯାଇଥାଏ।
ତ ଏମିତି ହବାରୁ ରୋକିବା କେମିତି?
ସବୁଠୁ ପ୍ରଥମେ ଆପଣ ଏହା ସୁନିଶ୍ଚିତ କରନ୍ତୁ କି ନିଆଁ ଆପଣଙ୍କ କାରଣରୁ ନ ଲାଗୁ।
ତା ଛଡ଼ା ଆହୁରି ବି ବହୁତ କାରଣ ଅଛି ଜଙ୍ଗଲରେ ନିଆଁ ଲାଗିବାର, ଯେମିତିକି ପରାଳି ଜଳେଇବା, ଘର ବାହାରେ ଖୋଲାମେଲାରେ ରୋଷେଇ କରିବା। ତାକୁ ସବୁବେଳେ ମନେ ରଖିବ ଯେ ନିଆଁକୁ ଲିଭେଇବାର ଦାୟିତ୍ୱ ତାର ହେଇଥାଏ ଯିଏ ନିଆଁ ଲଗେଇଛି।
ପିଲାମାନେ, ତୁମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ହେଲ୍ପଲାଇନ୍ ନମ୍ବର ଜଣାଥିବା ଉଚିତ।
ମୁଁ ସବୁ ବୁଝିଗଲି ବାପା।
କଣ ବୁଝିଲୁ?
ସତର୍କତାରେ ସୁରକ୍ଷା ଆମର,
ପ୍ରସ୍ତୁତିରେ ସାବଧାନତା। ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରବନ୍ଧକ ପ୍ରାଧିକରଣ ଦ୍ୱାରା ଜନହିତରେ ଜାରି।
Intense physical activity and exposure to heat can cause fatal heat stroke. The symptoms are high fever, nausea or vomiting, weakness, cramps, laziness, loss of coordination, trouble breathing or uneasiness, rapid heartbeat, chest pain, fainting. If you see someone in this condition, give them first aid. Call the 108 ambulance immediately. Till then, move them into a shaded area. Make the person lay down with elevated feet. Cool down the body with wet cloths. Fan them. If they are fully conscious, give them ORS, lemon juice or buttermilk. Avoid cold drinks and caffeinated drinks. Your alertness can save a life.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ବିଶେଷ କାର୍ଯ୍ୟକ୍ରମ ବିପଦର ସାମ୍ନା ଓ ବିପଦର ସାମ୍ନାରେ ଆଜିର କାର୍ଯ୍ୟକ୍ରମ ଆଜିର ଫରେଷ୍ଟ ଫାୟାର ଆଉ ଜଙ୍ଗଲର ନିଆଁ ବିଷୟରେ। ଆମେ ଏଇ କାର୍ଯ୍ୟକ୍ରମର ଶେଷ ପାହାଚରେ ପହଞ୍ଚି ସାରିଛୁ। ଆମେ ଗୋଟେ ଗୋଟେ ଶେଷ ଟିପ୍ପଣୀ, ଲାଷ୍ଟ ଟିପ୍ପଣୀ ମାନେ କମେଣ୍ଟ ଚାହିଁବୁ ଆମର ଅତିଥିମାନଙ୍କଠୁ। ରାଜେନ୍ଦ୍ର ସାର୍, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। କେମିତି ଦେଖୁଛନ୍ତି ଆସୁଥିବା ଦିନମାନଙ୍କରେ କ୍ଲାଇମେଟ୍ ଚେଞ୍ଜ ନିଜ ଜାଗାରେ ଅଛି, ଗ୍ଲୋବାଲ ୱାର୍ମିଂ ନିଜ ଜାଗାରେ ଅଛି, ଆମେ ଜଣେ ମଣିଷ ହିସାବରେ, ଜଣେ ନାଗରିକ ହିସାବରେ କିଭଳି ରୋଲ୍ ପ୍ଲେ କରିପାରିବା?
ଦେଖନ୍ତୁ, କମ୍ୟୁନିଟି ଯୋଉଠି ଯୋଉଠି ଯୋଡ଼ି ହେଇ ରହିଛି ସେଇଠି ସେଇଠି ଆମେମାନେ ବିଜୟ ପ୍ରାପ୍ତ କରିସାରିଛେ। ଗୁଜୁରାଟରେ ଭୂମିକମ୍ପ ହେଲା, ସେଠିକା ଲୋକଙ୍କୁ ଆମେ ଯୋଡ଼ିଲେ ଆଉ ସେମାନଙ୍କ ଅନୁସାରେ ଆମେ ସେଠି ଘର କଲୁ। ନେପାଳରେ ଭୂମିକମ୍ପ ହେଲା, 50,000 ଘର ଆମେ କମିଟି ସହିତ ମିଶି ଭାରତ ସରକାର ତିଆରି କଲେ। ଯେତେବେଳେ ଆମେ ସାଇକ୍ଲୋନ ଏରିଆକୁ ଯାଉଛେ, ସେତେବେଳେ ସାଇକ୍ଲୋନ ରିସ୍କ ମିଟିଗେସନ ପ୍ରୋଗ୍ରାମକୁ ଆମେ ଲଞ୍ଚ କରିଛେ। ବିପତ୍ତିକୁ ଦେଖି ନିଅନ୍ତୁ, ଝଡ଼ ତୋଫାନ ଦେଖନ୍ତୁ, ମାନେ ଜୀବନ ହାନି କଥା ପୁରା ଜିରୋ। ଆଉ ସେଥିପାଇଁ ମୁଁ କହୁଛି ଯେ ଇୟରଲି ୱାର୍ଣ୍ଣିଂ ଡିସେମିନେସନ ଯାହା ହଉଛି ହଉଛି ସମୟ ଅନୁସାରେ।
ଇଏ ବହୁତ
ହୁଏତ ଏନଆରସି ର ରିପୋର୍ଟ ଗୋଟେ ଘଣ୍ଟା ଭିତରେ ପହଞ୍ଚି ଯାଆନ୍ତି। ଆଉ ଏଫଏସଆଇ ମଧ୍ୟ ଗୋଟେ ୱେବ ପୋର୍ଟାଲ ଲଞ୍ଚ କରିଛି ନିଜର, ଯେଉଁଥିରେ 2,86,520 ଲୋକ ତାକୁ ଜେନେରେଟ୍ କରିଛନ୍ତି, ତାକୁ ଅପଲୋଡ କରିଛନ୍ତି ନିଜ ଫୋନରେ। କିନ୍ତୁ ଏମିତି ନୁହେଁ ଯେ ଏଇଟା ନାହିଁ, ସମସ୍ତଙ୍କ ପାଖରେ ଅଛି।
ଲୋକଙ୍କୁ ଜାଗ୍ରତ କରାଯାଉଛି, ଠିକ କଥା,
ହେଲେ ସେଇ ସମୟରେ ଜାଗ୍ରତ ବେଶୀ ହବା ଦରକାର। ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଖରେ ଅଛି ଏଇଆ ଯେ ଏ କ୍ଷତିକୁ କମ କରାଯାଉ, ଏସଓପି ତିଆରି କରାଯାଉ। ଆଉ ଉତ୍ତରାଖଣ୍ଡକୁ ଯୋଉ ଲୋକମାନେ ଯାଉଛନ୍ତି ଅତି ବେଶୀରେ ସେମାନେ ଚାରିଧାମ ଯାତ୍ରାକୁ ତ ଯାଉଛନ୍ତି, ହେଲେ ସେଥିରେ ଗୋଟିଏ ଲାଇନ ଯୋଡ଼ି ଦିଆଯିବା ଉଚିତ ଯେ ଜଙ୍ଗଲକୁ ଯିବା ପୂର୍ବରୁ କଣ କଣ ସାବଧାନତା ମାନିବାକୁ ପଡିବ,
ତାକୁ ଜାଗ୍ରତ କରାଯାଉ, କଣ କରିବାର ଅଛି, କଣ କରିବାର ନାହିଁ। ବୁନ୍ଦେଲା ସାର୍, କଣ କହିବେ ଆପଣ?
ଆଜ୍ଞା।
କେମିତି ୟାକୁ ଆମେ ମାନେ କେମିତି ପ୍ରାକ୍ଟିସେସ୍ ଆଣିବାର ଆବଶ୍ୟକତା ଅଛି? କାହିଁକି ଯଦି ଫ୍ୟୁଚରରେ ଭବିଷ୍ୟତରେ ଆଉ ବି ଭୟଙ୍କର ଘଟଣା ହେଲା, ତାହେଲେ ତାର ଉପରେ ନିୟନ୍ତ୍ରଣ କେମିତି ପାଇବା ଆମେ?
ଯେମିତିକି ସାର୍ କହିଲେ ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାପାସିଟି ବିଲ୍ଡିଂ, ଯାହା ଭିତରେ ଟ୍ରେନିଂ ବି ଅଛି, ଇକ୍ୱିପମେଣ୍ଟର ରିସୋର୍ସ ବି ରହିଛି, ଏହା ବହୁତ ଇମ୍ପୋର୍ଟାଣ୍ଟ। ଏହା ଛଡ଼ା ଯେଉଁ ସେକେଣ୍ଡ ପାର୍ଟ ଅଛି କ୍ୟାପାସିଟି ବିଲ୍ଡିଂର, ରେସ୍ପନ୍ସ ସ୍ପଟ୍, କାହିଁକିନା ଯେଉଁଠି ଦେଖାଯାଇଛି ଯେ ଯଦି ଆମେ ଅନ୍ୟ ଦେଶ ବିଷୟରେ କଥା ହେବା, ଫରେଷ୍ଟ ଫାୟାରର ଘଟଣା ବଢ଼ିଛି, କିନ୍ତୁ ଯେଉଁ ଦେଶରେ ରେସ୍ପନ୍ସ ମେକାନିଜିମ୍ ଷ୍ଟ୍ରଙ୍ଗ ଅଛି, ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ ଷ୍ଟ୍ରଙ୍ଗ କରିଛି, ଟାଇମଲି ରେସ୍ପଣ୍ଡ କରୁଛନ୍ତି, ସେଇଠି ଗୋଟେ ଲେବୁଲ ଗଲା ପରେ ଫରେଷ୍ଟ ଫାୟାରର ଇନସିଡେଣ୍ଟ ବନ୍ଦ ବି ହେଇଯାଉଛି।
କ୍ଷୟକ୍ଷତି କମ ହେଇଛି। ଠିକ ଠିକ
ଓବିୟସଲି ଯୋଉ ବି ଫାୟାର ଆକ୍ସିଡେଣ୍ଟ ହେଇଥାଏ, ପୋଲିସ ବି ସେଇଠି କାର୍ଯ୍ୟ କରେ। ଲିଗାଲ ଆକ୍ସନ ଷ୍ଟ୍ରଙ୍ଗ ହଉ, ଲୋକଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହଉ, ଆୱାରନେସ୍ ହଉ, ଏଥିରେ ବହୁତ ପ୍ରଭାବ ପଡ଼େ।
ଠିକ ଅଛି। ରାବତ ସାର୍, ଆପଣ କ'ଣ କହିବେ? କୋଉ ପ୍ରକାର ସମୁଦାୟ, ବ୍ୟକ୍ତି ବିଶେଷ, ଗାଁ ଲୋକମାନେ କେମିତି ଏସବୁ ରୋଲ ପ୍ଲେ କରିପାରିବେ?
ସାର୍, ଏହା ହେଉଛି କି କୌଣସି ବି ନିଆଁ ଜଙ୍ଗଲର ହୋଇଥିଲେ ତାହା ବିନା ସମୁଦାୟର ସହଯୋଗରେ ଲିଭି ପାରିବନି। ଆମେ ଯେମିତି ବି ଉପକରଣ ଆଣିଲେ ମଧ୍ୟ ସେଥିପାଇଁ ଜରୁରୀ କି ସମୁଦାୟକୁ ପ୍ରଶିକ୍ଷିତ କରାଯାଉ। ଆମ ମହିଳା ମଙ୍ଗଳ ଦଳ ଅଛି, ଯୁବ ମଙ୍ଗଳ ଦଳ ଅଛି, ଏମାନଙ୍କୁ ନିଆଁ କେମିତି ଲିଭେଇବା ତାର ଟ୍ରେନିଂ ଦିଆଯିବା କଥା। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି 1980ରେ ଯେଉଁ ବନ ପାଇଁ ଏକ ଅଧିନିୟମ ତିଆରି ହେଇଥିଲା, 1000 ମିଟରରୁ ଉପରକୁ ଗଛ କଟାଯିବନି, ସେ ଭିତରୁ ଚିଡ଼କୁ ଅଲଗା କରିଦିଆଯାଉ। କାହିଁକି ଚିଡ଼ ଏତେ ବଢ଼ିଗଲାଣି, ଉତ୍ତରାଖଣ୍ଡରେ 28% ଉପରକୁ ଚିଡ଼ ଚାଲିଗଲାଣି। ଆଉ ଚିଡ଼ ହିଁ ସବୁଠୁ ବଡ଼ କାରଣ। ଯଦି ଚିଡ଼ର ଆମେ ବୈଜ୍ଞାନିକ ପ୍ରବନ୍ଧ ଆରମ୍ଭ କରିଦେବା ଆଉ ଲୋକଙ୍କୁ ସେଇଟା ଦେଇଦେବେ, ତାହେଲେ ଲାଗୁଛି କି ନିଆଁର ଘଟଣା ତ ଚାଲିଥିବ, କିନ୍ତୁ ତାକୁ ନ୍ୟୁନ କରାଯାଇପାରିବ ଆଉ ଆମେ କମରୁ କମ ଜଙ୍ଗଲକୁ କ୍ଷତିରୁ ବଞ୍ଚେଇ ପାରିବା। ନିଶ୍ଚିତ ଭାବରେ।
ଏଇଟା ସବୁ ନୀତିଗତି ବିଷୟ। ଆଉ ଯେମିତି ଆପଣ କହିଲେ କି କ'ଣ କ'ଣ ଏଥିରେ କରାଯାଇ ପାରିବ, ଚିଡ଼ର ଯୋଉ ଗଛ ଅଛି ତାକୁ କେମିତି କଟ୍ କରାଯାଇ ପାରିବ, ଯାହାଦ୍ୱାରା ଯୋଉ ବନାଗ୍ନି ଅଛି ତା ଉପରେ କେମିତି ନିୟନ୍ତ୍ରଣ ଆମେ ମାନେ କରିପାରିବା। ଏବେ ସମୟ ହେଇଯାଇଛି ଏ କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଆମର ଏଇ କାର୍ଯ୍ୟକ୍ରମରେ ଆସିଥିବାରୁ।
ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ରାବତ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣ ଯୋଡ଼ି ହେଇଥିବାରୁ, ନିଜର କଥାକୁ ଆମ ଦର୍ଶକଙ୍କ ଆଗରେ ରଖିଥିବାରୁ।
ଧନ୍ୟବାଦ। ନମସ୍କାର।
ତ ଏହା ସହିତ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ପରିସମାପ୍ତି କରୁଛୁ। ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।